ଗାଁ ମୁଣ୍ଡରେ ଚଟ ଖଣ୍ଡେ ଜମି ଥିଲା। ସେହିଠି ଦିନରାତି କାମ କରୁଥିଲେ ଜଣେ ଦୁର୍ବଳ କିନ୍ତୁ ପରିଶ୍ରମୀ ଚାଷୀ, ଯାହାଙ୍କ ନାମ ଥିଲା ଶ୍ରୀଧର। ତାଙ୍କ ଘରେ ଗୋଟିଏ ପୁଅ ଥିଲା, ନାଁ ଥିଲା ତାର ଜଗା। ଜଗାକୁ କାମ କରିବା ଆଦୌ ଭଲ ଲାଗୁନଥିଲା। ସବୁବେଳେ ଘରେ ବସି ଆରାମ କରିବା ତାର ପସନ୍ଦ ଥିଲା। ଦିନେ ସକାଳୁ ଶ୍ରୀଧର ବାବୁ ତାଙ୍କ ବିଲରେ କାମ କରୁଥିଲେ। ସେତିକି ବେଳେ ଜଗା ଉଠି ଧୀରେ ଧୀରେ ବାହାରକୁ ଆସିଲା। ସେ ଦେଖୁଥିଲା ଯେ ତା ବାପା କେତେ କଷ୍ଟ କରି କାମ କରୁଛନ୍ତି। ଶ୍ରୀଧର ଜଗାକୁ ଦେଖି କହିଲେ, "ପୁଅ, ଆଜି ତୁ ବି ଆସି ମୋ ସାଙ୍ଗରେ ଟିକେ କାମ କର। ବିଲରେ ବହୁତ କାମ ଅଛି, ମୋତେ ତୋ ସାହାଯ୍ୟ ଦରକାର।" କିନ୍ତୁ ଜଗା କହିଲା, "ବାପା, ମୋତେ ଆଉ ଟିକେ ଶୋଇବାର ଅଛି, ମୁଁ ପରେ ଆସିବି।" ଶ୍ରୀଧର ନିରାଶ ହୋଇ କାମ କରିଲେ। ଦିନସାରା କାମ କରି ଶ୍ରୀଧର ବହୁତ ଥକି ଯାଇଥିଲେ। ଯେତେବେଳେ ସେ ସନ୍ଧ୍ୟାରେ ଘରକୁ ଫେରିଲେ, ଜଗାକୁ ଘରେ ଶୋଇଥିବାର ଦେଖିଲେ। ଶ୍ରୀଧର ତାକୁ ଉଠାଇଲେ, କହିଲେ, "ପୁଅ, ତୁମକୁ ବି କାମ କରିବା ଶିଖିବାକୁ ପଡ଼ିବ। ଘରେ ବସି ଆରାମ କରିବା ତୁମ ପାଇଁ ଭଲ ନୁହେଁ।" କିନ୍ତୁ ଜଗା କହିଲା, "ବାପା, ମୋତେ କାମ କରିବା ଭଲ ଲାଗେନି। ମୁଁ ଆରାମ କରିବାକୁ ପସନ୍ଦ କରେ।" ଶ୍ରୀଧର ହତାଶ ହୋଇ ଚୁପ୍ ରହିଲେ। ଦିନେ ଶ୍ରୀଧର ବିଲରେ କାମ କରୁଥିବା ବେଳେ ଗାଁର ଜଣେ ବୟସ୍କ ଲୋକ ଆସି ତାଙ୍କୁ ଭେଟିଲେ। ବୃଦ୍ଧ ଜଣକ କହିଲେ, "ଶ୍ରୀଧର, ତୁମ ପୁଅର ଅଳସୁଆ ଅଭ୍ୟାସ ବିଷୟରେ ଶୁଣିଲି। ତୁମେ କ'ଣ ତାକୁ କାମ କରିବାକୁ ପ୍ରେରଣା ଦେଇପାରୁନାହଁ?" ଶ୍ରୀଧର କହିଲେ, "ହଁ, ମୁଁ ବହୁତ ଥର କହୁଛି, କିନ୍ତୁ ସେ ସବୁବେଳେ କିଛି ନା କିଛି ବାହାନା କରୁଛି।" ବୃଦ୍ଧ କହିଲେ, "ଶ୍ରୀଧର, ତୁମେ ତାକୁ ବୁଝାଅ ଯେ କାମ କରିବା କେତେ ଜରୁରୀ। ତାକୁ ଏହା ଜଣାଅ ଯେ ଅଳସୁଆମି କିପରି କ୍ଷତି କରେ।" ଶ୍ରୀଧର କହିଲେ, "ଠିକ୍ ଅଛି, ମୁଁ ତାକୁ ବୁଝାଇବାକୁ ଚେଷ୍ଟା କରିବି।" ସେ ବୃଦ୍ଧଙ୍କୁ ବିଦାୟ ଦେଇ ଘରକୁ ଫେରିଲେ। ଜଗାର ଅଳସୁଆ ଅଭ୍ୟାସ ଏବେ ଶ୍ରୀଧରଙ୍କୁ ବହୁତ ଚିନ୍ତା ଦେଉଥିଲା। ସେ ଅଧିକ ସମୟ ତା ସାଙ୍ଗମାନଙ୍କ ସହିତ ଖେଳିବାରେ ବ୍ୟସ୍ତ ରହୁଥିଲା। ଶ୍ରୀଧର ବାରମ୍ବାର ଜଗାକୁ ବିଲରେ ସାହାଯ୍ୟ କରିବାକୁ କହୁଥିଲେ, କିନ୍ତୁ ଜଗା ସବୁବେଳେ କିଛି ନା କିଛି ବାହାନା କରିଦେଉଥିଲେ। ଦିନେ ଶ୍ରୀଧର ଜଗାକୁ କହିଲେ, "ପୁଅ, ବିଲରେ କାମ କରିବାରେ ମୋତେ ସାହାଯ୍ୟ କର। ଦେଖ, ଫସଲ ଗୁଡ଼ିକ ବହୁତ ଭଲ ହେଇଛି। ଆମ ପାଖରେ ବିକିବାକୁ ବହୁତ ଧାନ ହେବ।" କିନ୍ତୁ ଜଗା ଉତ୍ତର ଦେଲା, "ବାପା, ମୁଁ ଥକି ଯାଇଛି। ଆପଣ ନିଜେ କାମ କରିନିଅନ୍ତୁ।" ଶ୍ରୀଧର କହିଲେ, "ଜଗା, ତୁମ ସାହାଯ୍ୟ ଦରକାର।" କିନ୍ତୁ ଜଗା ତାଙ୍କ କଥାକୁ ଶୁଣିବାକୁ ମନା କଲା ଏବଂ ପୁଣି ଥରେ ତା ସାଙ୍ଗମାନଙ୍କ ସହ ଖେଳିବାକୁ ଚାଲିଗଲା। ଶ୍ରୀଧର ବହୁତ ନିରାଶ ହେଲେ। ସେ ଜାଣିଥିଲେ ଯେ ଜଗାର ଅଳସୁଆ ଅଭ୍ୟାସ ସେମାନଙ୍କ ପରିବାରର ଭବିଷ୍ୟତକୁ ପ୍ରଭାବିତ କରିପାରେ। ସେ ଜଗାକୁ ବୁଝାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଜଗା ସବୁବେଳେ ତାଙ୍କ କଥାକୁ ଅଣଦେଖା କରିଦେଉଥିଲେ। ଦିନେ ଗାଁରେ ହଠାତ୍ ମରୁଡ଼ି ପଡ଼ିଗଲା। ଧୀରେ ଧୀରେ ବିଲରେ ଫସଲ ଶୁଖିବାକୁ ଲାଗିଲା ଏବଂ ଚାଷୀମାନଙ୍କ ମୁହଁରେ ଚିନ୍ତା ଛାଇଗଲା। ଶ୍ରୀଧର ବ୍ୟସ୍ତ ହୋଇ ଜଗା ପାଖକୁ ଆସି କହିଲେ, "ଜଗା, ଦେଖ, ଆମ ଫସଲ ନଷ୍ଟ ହେବାକୁ ଲାଗିଲାଣି। ଏବେ ଆମକୁ ତୁରନ୍ତ କାମ କରିବାକୁ ହେବ, ନଚେତ୍ ଆମ ପରିବାର ବିପଦରେ ପଡ଼ିଯିବ।" କିନ୍ତୁ ଜଗା ପୁଣି ଥରେ ତାଙ୍କ କଥା ଶୁଣିବାକୁ ମନା କଲା। ସେ କେବଳ ତାଙ୍କ ସାଙ୍ଗମାନଙ୍କ ସହ ଖେଳିବାରେ ବ୍ୟସ୍ତ ଥିଲା ଏବଂ ତା ବାପାଙ୍କ ଚିନ୍ତାକୁ ଖାତିର କରୁନଥିଲା। ଦିନେ ଯେତେବେଳେ ଶ୍ରୀଧର ବହୁତ ଅସୁସ୍ଥ ହୋଇପଡ଼ିଲେ, ଜଗାକୁ ଅନିଚ୍ଛା ସତ୍ତ୍ୱେ ବିଲରେ କାମ କରିବାକୁ ପଡ଼ିଲା। ସେ ଡରିଗଲା, କାରଣ ସେ କେବେ ଏତେ କାମ କରିନଥିଲା। କିନ୍ତୁ ତାପରେ ତାକୁ ତା ବାପାଙ୍କ ଉପଦେଶ ମନେ ପଡ଼ିଲା, "ପୁଅ, ପରିଶ୍ରମ କଲେ ହିଁ ସଫଳତା ମିଳେ।" ଏହି କଥା ମନେ ପକାଇ ଜଗା ବିଲକୁ ଯାଇ କାମ କରିବା ଆରମ୍ଭ କଲା। ଆରମ୍ଭରେ ତାକୁ ବହୁତ କଷ୍ଟ ହେଲା। ତା ହାତ ଦରଜ ହେଲା ଏବଂ ସେ ଥରିଗଲା। କିନ୍ତୁ ସେ ହାର ମାନିବାକୁ ଚାହୁଁନଥିଲା। ସେ ନିଜକୁ ପ୍ରେରିତ କଲା ଏବଂ କାମ ଜାରି ରଖିଲା। ଧୀରେ ଧୀରେ ତାର ପରିଶ୍ରମର ଫଳ ଦେଖାଗଲା। ସେ ଦେଖିଲା ଯେ ଫସଲ ଭଲ ହେଉଛି ଏବଂ ବିଲ ସଫା ହେଉଛି। ଦିନେ ଜଗା ବିଲରେ କାମ କରୁଥିବା ବେଳେ ତା ବାପା ଶ୍ରୀଧର ବାହାରକୁ ଆସିଲେ। ଶ୍ରୀଧର ତାଙ୍କ ପୁଅକୁ ପରିଶ୍ରମ କରୁଥିବାର ଦେଖି ବହୁତ ଖୁସି ହେଲେ। ସେ ଜଗାକୁ କହିଲେ, "ପୁଅ, ମୁଁ ତୁମର ପରିଶ୍ରମ ଦେଖି ବହୁତ ଖୁସି। ତୁମେ ମୋ କଥା ମାନି କାମ କରିବା ଆରମ୍ଭ କରିଦେଇଛ। ମୁଁ ଜାଣିଛି ଆରମ୍ଭରେ ତୁମକୁ କଷ୍ଟ ହେଇଥିବ, କିନ୍ତୁ ଏବେ ତୁମ ପରିଶ୍ରମର ଫଳ ଦେଖାଗଲାଣି।" ଜଗା ତା ବାପାଙ୍କ କଥା ଶୁଣି ନିଜକୁ ବହୁତ ଭଲ ଅନୁଭବ କଲା।
ସେ ଏବେ ବୁଝି ଯାଇଥିଲା ଯେ ପରିଶ୍ରମ କଲେ ହିଁ ସଫଳତା ମିଳେ। ସେ ତା ବାପାଙ୍କ ପାଖରେ କ୍ଷମା ମାଗି କହିଲା, "ବାପା, ମୁଁ ଆପଣଙ୍କ କଥା ମାନିଲି ନାହିଁ ଏବଂ ଅଳସୁଆମିରେ ବୁଡ଼ି ରହିଲି। କିନ୍ତୁ ଏବେ ମୁଁ ବୁଝିଗଲି ଯେ ଆପଣ ଠିକ୍ ଥିଲେ। ପରିଶ୍ରମ କଲେ ହିଁ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା।" ଶ୍ରୀଧର ଜଗାକୁ କୋଳେଇ ନେଲେ ଏବଂ କହିଲେ, "ପୁଅ, ମୁଁ ତୁମର ଏହି ପରିବର୍ତ୍ତନରେ ବହୁତ ଖୁସି। ତୁମେ ତୁମର ଅଳସୁଆମି ଛାଡ଼ି ପରିଶ୍ରମ କରିବା ଆରମ୍ଭ କରିଦେଇଛ। ଏବେ ତୁମର ଫସଲ ଭଲ ହେଉଛି ଏବଂ ଗାଁକୁ ଖୁସି ଫେରି ଆସିଛି। ମୁଁ ଜାଣେ, ଏହି ସଫଳତା ତୁମର ପରିଶ୍ରମର ଫଳ।" ଜଗା ତା ବାପାଙ୍କ କଥାକୁ ଧ୍ୟାନ ଦେଇ ଶୁଣିଲା। ସେ ଏବେ ବୁଝି ଯାଇଥିଲା ଯେ ପରିଶ୍ରମ ବିନା କେହି ବି ସଫଳ ହୋଇପାରିବେ ନାହିଁ। ସେ ତାର ଅଳସୁଆମି ଛାଡ଼ି ବିଲରେ କାମ କରିବା ଜାରି ରଖିଲା ଏବଂ ଧୀରେ ଧୀରେ ତାର ପରିଶ୍ରମର ଫଳ ଦେଖାଗଲା। ଗାଁର ଲୋକମାନେ ବି ଜଗାର ପରିଶ୍ରମ ଓ ସଫଳତା ଦେଖି ପ୍ରଭାବିତ ହେଲେ। ସେମାନେ ତାର ପ୍ରଶଂସା କରି କହିଲେ, "ଦେଖ, ଜଗା ତାର ଅଭ୍ୟାସ ବଦଳାଇ ଦେଇଛି ଏବଂ ଏବେ ସେ ଜଣେ ସଫଳ ଚାଷୀ ପାଲଟିଛି। ତାର ପରିଶ୍ରମର ଫଳ ତାକୁ ମିଳୁଛି।" ଦିନେ ଗାଁର ମୁଖିଆ ଜଗା ପାଖକୁ ଆସି ତାକୁ କହିଲେ, "ଜଗା, ତୁମେ ତୁମ ଜୀବନରେ ବହୁତ ଭଲ ପରିବର୍ତ୍ତନ କରିଛ। ତୁମର ପରିଶ୍ରମ ଏବଂ ଦାୟିତ୍ୱବୋଧର ଆମେ ସମସ୍ତେ ସାକ୍ଷୀ। ତୁମେ ଆମକୁ ଶିଖାଇଛ ଯେ କିପରି ଜଣେ ବ୍ୟକ୍ତି ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଜଗା ମୁଖିଆଙ୍କ କଥାକୁ ଗ୍ରହଣ କଲା ଏବଂ ତାଙ୍କୁ ଧନ୍ୟବାଦ ଜଣାଇଲା। ସେ ଏବେ ବୁଝି ଯାଇଥିଲା ଯେ ଅଳସୁଆମିରେ କେତେ କ୍ଷତି ହୋଇପାରେ ଏବଂ ପରିଶ୍ରମର ମହତ୍ତ୍ୱ କେତେ। ସେ ତା ବାପାଙ୍କ କଥାକୁ ସବୁବେଳେ ମନେ ରଖିବାକୁ ସଂକଳ୍ପ କଲା, ଯାହାଦ୍ୱାରା ସେ ନିଜ ଜୀବନରେ ଆହୁରି ଅଧିକ ଉନ୍ନତି କରିପାରିବ। ଏହିପରି ଭାବରେ ଜଗାର କାହାଣୀ ଏକ ସଫଳ ଯାତ୍ରା ପାଲଟିଗଲା, ଯେଉଁଥିରେ ସେ ତାର ଅଳସୁଆମି ଛାଡ଼ି ପରିଶ୍ରମୀ ହେଲା। ଏହି କାହାଣୀ ଆମକୁ ଶିଖାଏ ଯେ କିପରି ଜଣେ ବ୍ୟକ୍ତି ନିଜ ଜୀବନରେ ଭଲ ପରିବର୍ତ୍ତନ ଆଣିପାରେ ଏବଂ ତାର ଲକ୍ଷ୍ୟ ହାସଲ କରିପାରେ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।